ରବିବାର ରହସ୍ୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ ଆମେ କହୁଥିବା କାହାଣୀ ଗୁଡ଼ିକ ଆପଣମାନଙ୍କୁ ଖୁବ୍ ଭଲ ଲାଗୁଥିବ। ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କ ସହିତ ଏମିତି କିଛି ଅଲୌକିକ ଘଟଣା ଘଟିଛି କିମ୍ବା କେଉଁଠୁ ଶୁଣିଛନ୍ତି, ତାହେଲେ ଆମ ସହ ସେୟାର କରନ୍ତୁ। ଡିସ୍କ୍ରିପସନରେ ମେଲ୍ ଆଇଡିଟି ଦିଆଯାଇଛି। ଏ କାହାଣୀର ନାମ ଛାୟା। ଚାଲନ୍ତୁ ଶୁଣିବା ଏ କାହାଣୀଟି। ଏ କାହାଣୀଟି ସୁରଜ ନାମକ ଏକ ଯୁବକର। ସୁଦୂର ସୁନ୍ଦରଗଡ଼ରେ ସେ ଚାକିରି କରୁଥାଏ। ସେଦିନ ତାର ମା ହଠାତ୍ ଫୋନ୍ କଲେ। ଫୋନ୍ କରି କହିଲେ, ସୁରଜ, ତୋ ବାପାଙ୍କ ଦେହ ବହୁତ ଖରାପ, ତୁ ଶୀଘ୍ର ବାହାରି ଆସ। ସୁରଜ ଆଉ ବିଳମ୍ବ ନ କରି ବାହାରି ପଡ଼ିଲା। ବାଟରେ ତାର ସାଙ୍ଗ ମଣ୍ଟୁକୁ ଫୋନ୍ କରି କହିଲା, ମଣ୍ଟୁ, ତୋ ବାପାଙ୍କୁ ନେଇ ଡାକ୍ତରଖାନାରେ ପହଞ୍ଚ, ମୁଁ ଯାଇ ପହଞ୍ଚୁଛି। ତାପରେ ମଣ୍ଟୁ ତା ବାପାଙ୍କୁ ଡାକ୍ତରଖାନା ନେଇ ଆଡ଼ମିଟ୍ କରିଦେଲା। ଏପଟେ ସୁରଜ ମନେ ମନେ ବହୁତ ଡରୁଥାଏ। ବାପାଙ୍କର ଏମିତି ଅବସ୍ଥା ତାକୁ ବୁଦ୍ଧି ବାଟ ଦିଶୁନଥାଏ। ସେ ବାଇକ୍ର ସ୍ପିଡ୍ ବଢ଼ାଇଦେଲା। ଭାବିଲା, ମଣିଷ ଜୀବନରେ କେତେବେଳେ ଯେ କ'ଣ ଘଟିଯିବ କହିହେବ ନାହିଁ। ଏପଟେ ବି ତାର ନୂଆ ଚାକିରି, କ'ଣ ବି ସେ କରିବ। ଏମିତି ଭାବୁ ଭାବୁ କେତେବେଳେ ଯେ ସେ ଡାକ୍ତରଖାନାରେ ପହଞ୍ଚିଗଲା ତାକୁ ଜଣାପଡ଼ିଲା ନାହିଁ। ସେତେବେଳକୁ ସନ୍ଧ୍ୟା ପ୍ରାୟ 5ଟା ବାଜି ସାରିଥିଲା। ସୁରଜ ତରତର ହୋଇ ମଣ୍ଟୁକୁ ଫୋନ୍ କଲା। ମଣ୍ଟୁ କହିଲା, ତୁ ରୁମ୍ ନମ୍ବର 402କୁ ଆସେ। ଯେତେବେଳେ ସୁରଜ ଯାଇ ହସ୍ପିଟାଲ ଭିତରେ ପ୍ରବେଶ କଲା, ଚାରିଆଡ଼ ଖାଲି ମେଡିସିନ ଆଉ ଫିନାଇଲର ବାସ୍ନା, ଲୋକମାନଙ୍କର ଆକୁଳ ଚିତ୍କାର ମଝିରେ ମଝିରେ ଶୁଣାଯାଉଥାଏ। ତାକୁ ସେ ପରିବେଶ ଆଦୌ ଭଲ ଲାଗୁନଥାଏ। କିନ୍ତୁ ବାପାଙ୍କ କଥା ଭାବି ସେ ବ୍ୟସ୍ତ ହୋଇପଡ଼ୁଥାଏ। ତାର ମନ ବହୁତ ଉଦାସ ହେଇଯାଇଥାଏ। ସେ ସିଡ଼ି ଚଢ଼ି ଉପରକୁ ଯାଉଥିଲା ବେଳେ ହଠାତ୍ ତାର ଜଣେ କାହା ସହିତ ଧକ୍କା ହୋଇଗଲା। ଦେଖିଲା ବେଳକୁ ସେ ଜଣେ ବୟସ୍କ ଲୋକ। ସେ ଲୋକ ଜଣକ ବହୁତ ଜୋରେ ରାଗିଗଲେ, ତାକୁ ଭୀଷଣ ଗାଳି ଦେଲେ। ସୁରଜ କିଛି ନ କହି 402 ରୁମ୍ ପାଖରେ ପହଞ୍ଚିଗଲା। ସୁରଜ ରୁମ୍ ଭିତରେ ପ୍ରବେଶ କଲା। ଦେଖିଲା ମଣ୍ଟୁ ଗୋଟିଏ ବେଡ୍ ପାଖରେ ଛିଡ଼ା ହୋଇଛି। ସେ ବୁଝିପାରିଲା ସେଇଟା ତାଙ୍କ ବାପାଙ୍କ ବେଡ୍। ବାପାଙ୍କର ସେତେବେଳକୁ ହୋସ୍ ଆସିନଥାଏ। ତେଣୁ ମଣ୍ଟୁ ସହିତ ସେ ଆସି ବାହାରେ ବସିଲା। ଦୁଇ ବନ୍ଧୁ କଥାବାର୍ତ୍ତା ହେବା ଭିତରେ ରାତି ପ୍ରାୟ 12ଟା ହୋଇସାରିଥିଲା। ମଣ୍ଟୁ ଘରକୁ ଯିବାକୁ ବାହାରିଲା, କିନ୍ତୁ ସୁରଜ ତାକୁ ଛାଡ଼ିଲାନି। ତେଣୁ ଦୁଇ ଜଣ ଯାକ ବନ୍ଧୁ ଖାଇସାରି ବାହାର ବେଞ୍ଚରେ ଶୋଇବାକୁ ଭାବିଲେ। ଏହା ଭିତରେ ମଣ୍ଟୁକୁ ନିଦ ଆସିଗଲା, କିନ୍ତୁ ବାପାଙ୍କ କଥା ଭାବି ସୁରଜକୁ ନିଦ ଆସୁନଥାଏ। ସେ ସେଠାରେ ଗଡ଼ପଡ଼ ହେଉଥାଏ। ଏହି ଭିତରେ ତାକୁ ଟିକେ ଛାଇ ନିଦ ଆସିଯାଇଥାଏ। ହଠାତ୍ ତାକୁ ରାତିରେ ଝରକା ନିକଟରେ ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ ଶୁଣାଗଲା। ସେ ଉଠି ଝରକା ପାଖକୁ ଗଲା। ଦେଖିଲା କେତେଟା ପକ୍ଷୀ ଝରକା ପାଖରେ ବସିଛନ୍ତି। ଗୋଟେ ପକ୍ଷୀର ଗୋଡ଼ରେ କ୍ଷତ ହୋଇଥିବାରୁ ସେ ଉଠି ପାରୁନି। ସେ ପକ୍ଷୀ ଜଣକ ଝରକାରେ ଥଣ୍ଟ ମାରୁଥାଏ। ସୁରଜ ପକ୍ଷୀଟିକୁ ସାହାଯ୍ୟ କରିବା ପାଇଁ ଝରକା ପାଖକୁ ଯାଇ ହାତ ବଢ଼ାଇଲା। ଠିକ୍ ଏତିକି ବେଳେ କାହାର ଏକ ହାତ ସ୍ପର୍ଶ ପାଇ ସେ ଚମକି ପଡ଼ିଲା। ପଛକୁ ଫେରି ଦେଖିଲା ବେଳକୁ ଏ ହେଉଛନ୍ତି ସେଇ ବୃଦ୍ଧ ବ୍ୟକ୍ତି, ଯାହା ସହିତ କିଛି ସମୟ ପୂର୍ବରୁ ସେ ଧକ୍କା ହୋଇଥିଲା। ସେ ଲୋକ ଜଣକ ସୁରଜକୁ କହିଲେ, ତମେ ଏଠି କ'ଣ କରୁଛ? ସୁରଜ କହିଲା, ଗୋଟିଏ ପକ୍ଷୀ ଏଠି କଷ୍ଟ ପାଉଛି, ତାକୁ ସାହାଯ୍ୟ କରିବି। ସେ ବ୍ୟକ୍ତି ଜଣକ କହିଲେ, ପକ୍ଷୀ? ଏଠି ତ କେହି ପକ୍ଷୀ ନାହାନ୍ତି। ସତରେ ବି ସେଠି କେହି ପକ୍ଷୀ ନଥିଲେ। ସେ ବ୍ୟକ୍ତି ଜଣଙ୍କର ମୁହଁ ବିରକ୍ତରେ ଲାଲ ହୋଇଯାଇଥାଏ। ତାର ଏତେ ଭୟାନକ ମୁହଁ ଦେଖି ସୁରଜ ମଣ୍ଟୁକୁ ଡାକ ଛାଡ଼ିଲା, କିନ୍ତୁ ସେ ଶୁଣିଲାନି। ତାପରେ ସେ ବ୍ୟକ୍ତି ଜଣକ ସୁରଜ ଆଡ଼କୁ ଚାଲି ଚାଲି ଆସିବାକୁ ଆରମ୍ଭ କଲେ। ସୁରଜ ପଛକୁ ପଛ ଯାଉଥାଏ ଆଉ ସେ ବ୍ୟକ୍ତି ଜଣକ ତା ଆଗକୁ ମାଡ଼ି ଚାଲୁଥାନ୍ତି। ଏତିକି ଭିତରେ ସେ ଏକ କାନ୍ଥରେ ମାଡ଼ ହୋଇ ଛିଡ଼ା ହୋଇଗଲା। ସୁରଜ ଆଉ ବାଟ ପାଇଲାନି ସେ ଲୋକଙ୍କଠୁ ରକ୍ଷା ପାଇବା ପାଇଁ। ହଠାତ୍ ସେ ଦେଖିଲା ଆଉ ଏକ କଳା ଛାଇ ସେ ବୃଦ୍ଧ ବ୍ୟକ୍ତି ଜଣଙ୍କର ପଛପଟେ ଛିଡ଼ା ହୋଇଛି। ଏତେ ଭୟାନକ ରୂପ ଦେଖି ସୁରଜର ଦେହ ଭୟରେ ଥରି ଉଠିଲା। ସେ ଚେତାଶୂନ୍ୟ ହୋଇଯିବା ଭଳି ଅବସ୍ଥାରେ ଥାଏ। ଏତିକିବେଳେ ସେ କଳା ଛାଇ ଜଣକ ବୃଦ୍ଧ ବ୍ୟକ୍ତିଙ୍କର ହାତ ଧରି ଟାଣିନେଲା, ଯେଉଁଠାରେ କି ସୁରଜର ବାପାଙ୍କର ବେଡ୍ ଥିଲା। ସୁରଜ ମଧ୍ୟ ତାଙ୍କ ପଛେ ପଛେ ଚାଲିଲା। ସେ ଭିତରକୁ ଯାଇ ଦେଖିଲା ଏକ ଭୟାନକ ଆତ୍ମା ତା ବାପାଙ୍କ ବେଡ୍ ପାଖରେ ଛିଡ଼ା ହୋଇଛି। ବୃଦ୍ଧ ବ୍ୟକ୍ତି ଜଣକ ସେଠାରେ ନଥିଲେ। ସେ ଛାୟା ଜଣକ ତା ବାପାଙ୍କ ମୁଣ୍ଡ ଉପରେ ହାତ ବୁଲାଉଥାଏ। କିଛି ସମୟ ପରେ ଏକ ଭୟଙ୍କର ଚିତ୍କାର ଶୁଣାଗଲା। ହଠାତ୍ ଲାଇନ୍ କଟିଗଲା। ସେ ଅନ୍ଧକାର ଭିତରେ କେହି ଜଣେ ଚିତ୍କାର କରି ଚାଲିଥାଏ। ଭୟରେ ସୁରଜର ଚେତା ବୁଡ଼ିଗଲା। ସକାଳେ ସେ ଉଠି ଦେଖିଲା ବେଳକୁ ତା ଚାରିପଟେ ଡାକ୍ତର ଆଉ ନର୍ସ ଛିଡ଼ା ହୋଇଛନ୍ତି, ଆଉ ତାର ବାପାଙ୍କ ମୃତ୍ୟୁ ହୋଇସାରିଛି। ସେ ଉଠିପଡ଼ି ବାପାଙ୍କ ଶବ ନିକଟକୁ ଦୌଡ଼ିଗଲା। ତା ବାପାଙ୍କ ପାଖରେ ଥିବା ବେଡ୍ ଉପରେ ତାର ନଜର ପଡ଼ିଲା। ଯେଉଁ ବୃଦ୍ଧକୁ ସେ କାଲି ଦେଖିଥିଲା, ସେଇ ବୃଦ୍ଧଙ୍କର ମଧ୍ୟ ମୃତ୍ୟୁ ହୋଇସାରିଥିଲା। ଏ ସମସ୍ତ ଘଟଣା ସେ ମଣ୍ଟୁକୁ କହିଲା। ତାର ଆଖି ସାମ୍ନାରେ ତା ବାପାଙ୍କୁ ସେ କଳା ଛାଇ ମାରିଦେଲା, କିନ୍ତୁ ସେ କିଛି କରିପାରିଲା ନାହିଁ। ଏବେ ବି ସେ କଥା ମନେ ପଡ଼ିଲେ ତା ରୋମମୂଳ ଟାଙ୍କୁରି ଉଠେ। ସେ ରାତି ତା ପାଇଁ କେତେ ଯେ ଭୟାନକ ଥିଲା, ଆଜି ମଧ୍ୟ ସେ ଭାବିଲେ ତା ମନ ଦୁଃଖରେ ଭରିଯାଏ।